ଭାରତ ଓ ଅଷ୍ଟ୍ରେଲିଆ ଭିତରେ ଆଜିଠାରୁ ଖେଳାଯିବ ତିନିଟିକିଆ ଟି20 ସିରିଜ୍। ଆସନ୍ତା ମାସ ବିଶ୍ୱକପ୍ ଅଛି। ସେହି ଦୃଷ୍ଟିରୁ ଭାରତ ପାଇଁ ଏହି ସିରିଜ୍ର ଅନେକ ଗୁରୁତ୍ୱ ରହିଛି। ଖେଳାଳିଙ୍କ ଭଲ ପ୍ରଦର୍ଶନ ବିଶ୍ୱକପ୍ ପାଇଁ ଆତ୍ମବିଶ୍ୱାସ ବଢ଼ାଇବ, ଖରାପ ପ୍ରଦର୍ଶନ ଦଳ ପାଇଁ ଚିନ୍ତା ସାଜିବ। ଏହି ସିରିଜ୍ରୁ ରୋହିତ ଶର୍ମାଙ୍କୁ ବିଶ୍ୱକପ୍ ପାଇଁ ପ୍ଲେଇଂ 11 ଖୋଜିବା ସହଜ ହେବ। ନିକଟରେ ଖେଳାଯାଇଥିବା ଏସିଆ କପ୍ରେ ରୋହିତ ବାହିନୀ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ଭାରତ ପାଖରେ ଭୁଲ ତ୍ରୁଟି ସୁଧାରିବାକୁ ଗୋଟେ ବଡ଼ ସୁଯୋଗ ରହିବ। 15 ବର୍ଷ ପରେ ଏହା ପ୍ରଥମ ଥର ଯେବେ ଭାରତ ଅଷ୍ଟ୍ରେଲିଆ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବେ, ଟି20 ସିରିଜ୍ ଖେଳିବେ। 2019ରେ ଶେଷ ଥର ଉଭୟ ଦଳ ଟି20 ସିରିଜ୍ରେ ମୁହାଁମୁହିଁ ହୋଇଥିଲେ, ଯାହାକୁ ଅଷ୍ଟ୍ରେଲିଆ 2-0ରେ ବାଜି ମାରିଥିଲା। ଏବେ ଭାରତ ପାଖରେ ସୁଯୋଗ ରହିବ 2019ର ବଦଲା ନେବାର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଜରୁରୀ, କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା ଯେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଟପ୍ ପରଫର୍ମରଙ୍କ ଉପରେ। ଅଷ୍ଟ୍ରେଲିଆ ବିପକ୍ଷରେ ଟପ୍ 5 ଇଣ୍ଡିଆନ୍ ବ୍ୟାଟର୍ସଙ୍କ ଭିତରୁ କେବଳ ଦୁଇ ଜଣ ଦଳରେ ଅଛନ୍ତି। ଜଣେ ହେଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଅନ୍ୟ ଜଣେ ହେଉଛନ୍ତି ବିରାଟ କୋହଲି। ମହେନ୍ଦ୍ର ସିଂ ଧୋନି ଏବଂ ଯୁବରାଜ ସିଂ ସନ୍ନ୍ୟାସ ନେଇସାରିଛନ୍ତି। ଶିଖର ଧୱନ ସିରିଜ୍ରେ ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଟପ୍ ପରଫର୍ମର ତାଲିକାରେ ସବୁଠୁ ଉପରେ ବିରାଟ କୋହଲିଙ୍କ ନାଁ ଆସେ। ଅଷ୍ଟ୍ରେଲିଆ ସହିତ ବିରାଟ 19ଟି ମ୍ୟାଚ୍ ଖେଳିଛନ୍ତି, ସାଉଁଟିଛନ୍ତି 718 ରନ୍। ରୋହିତ ଶର୍ମା ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ 19ଟି ମ୍ୟାଚ୍ ଖେଳିଛନ୍ତି। ରୋହିତଙ୍କ ବ୍ୟାଟ୍ରୁ 318 ରନ୍ ଆସିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଜରୁରୀ। ପୂର୍ବରୁ କେମିତି ନିଜକୁ ସଳଖାଇ ନେବ ବିଶ୍ୱକପ୍ ପୂର୍ବରୁ, ଇଏ ଗୋଟେ ବଡ଼ ଆହ୍ୱାନ ରୋହିତ ବାହିନୀ ପାଇଁ ରହିବ କି ନାହିଁ? ଏ ଆଲୋଚନା ଭିତରେ ଷ୍ଟ୍ରାଟେଜି କେମିତି ରହିବ ଆଜି, ତା ଉପରେ ମଧ୍ୟ ଆମେ ଫୋକସ୍ କରିବା। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ପୂର୍ବତନ କ୍ରିକେଟର ରଶ୍ମି ରଞ୍ଜନ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରିବି। ଦଳର ଫୋକସ୍ କ'ଣ ରହିବ? ଆଗକୁ ବିଶ୍ୱକପ୍ ରହୁଛି।
ଦେଖନ୍ତୁ, ଯୋଉ କଥାଟା ଆପଣ ବି କହିଲେ ଯେ ପ୍ରପର ପ୍ଲେଇଂ 11 ବାଛିବା ଗୋଟେ ନିଶ୍ଚିତ ଚିନ୍ତାର କାରଣ ମୁଁ କହିବି, because last Asia କପ୍ରେ ଯେମିତି ଏକ୍ସପେରିମେଣ୍ଟ ଗୁଡ଼ା କାମ କରିନଥିଲା କିଛିଟା ଜିନିଷରେ, ସୋ ବର୍ତ୍ତମାନ ଏଇ ସିରିଜଟା ବେସିକାଲି ସେଇଟାକୁ ମୁଣ୍ଡରେ ରଖି ସେମାନେ ନିଶ୍ଚିତ ପ୍ଲେଇଂ ଚୂଡ଼ାନ୍ତ ଏକାଦଶ ବାଛିବେ। ଆଟ୍ the same time ପିଚ୍ର condition ବି ଦେଖିକି ନିଶ୍ଚିତ ଚିନ୍ତା କରିବେ। କିନ୍ତୁ କିଛିଟା ବୋଲିଂ ପାର୍ଟରେ ଏପଟ ଚେଞ୍ଜେସ୍ ହେବ ନିଶ୍ଚିତ ଭାବରେ ମୋତେ ଲାଗୁଛି। ଆଉ ବାକି ରହିଲା ଯେଉଁ ଲୋଅର ମିଡ଼ିଲ୍ ଅର୍ଡ଼ର, ସେ ଜାଗାରେ କିଛିଟା ଏକ୍ସପେରିମେଣ୍ଟ ଯେମିତି କରିଥିଲେ, ମେ ବି ସେଇଟା ଜାଗାରେ ସେ ବିଷୟରେ ନିଶ୍ଚିତ ଚିନ୍ତା କରୁଥିବେ ମ୍ୟାନେଜମେଣ୍ଟ। ସୋ ମୋତେ ଲାଗୁଛି ଓଭରଅଲ୍ ଏଇ ଯେଉଁ ସିରିଜଟା ହେଉଛି, ବେସିକାଲି ଆପଣ ଯେମିତି କହିଲେ ୱାର୍ଲଡ଼ କପ୍କୁ ନଜର ରଖି କରୁଛନ୍ତି, କେଉଁଟା ଚୂଡ଼ାନ୍ତ 11 ବେଷ୍ଟ ହେବ ସେଇଠି ଉପରେ ନ୍ୟାଚୁରାଲି କ୍ୟାପ୍ଟେନ୍ ମ୍ୟାନେଜମେଣ୍ଟ ରହିବ।
ଟସ୍ ପଡ଼ିଛି ଏବଂ ଟସ୍ ଜିତିକି ଅଷ୍ଟ୍ରେଲିଆ ଏଠି ବୋଲିଂ ନିଷ୍ପତ୍ତି ନେଇଛି। ପ୍ରଥମେ ବ୍ୟାଟିଂ କରିବ ଭାରତ। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଶ୍ରୀ ପରିଡ଼ା, ଗୋଟେ କଥାକୁ ଆଲୋଚନା କରାଯାଇପାରେ କି ପ୍ରକୃତରେ ଏସିଆ କପ୍ରେ ଗୋଟେ କଥା ସ୍ପଷ୍ଟ ହେଲା ଯେ ଦଳର କମ୍ବିନେସନ୍ ଠିକ୍ ନାହିଁ, କିଏ ଆଗରେ ଖେଳିବ, କିଏ ପଛରେ ଖେଳିବ, ଲାଗୁଥିଲା ଯେମିତି ଟିମ୍ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଅଛି, ସେଥିପାଇଁ ଆମେ ବିଫଳ ହୋଇଗଲେ। ଏହି ସିରିଜରେ ଏହା ଉପରେ ଟିମ୍ ଇଣ୍ଡିଆ ଫୋକସ୍ କରିବ?
ନିଶ୍ଚିତ ଭାବରେ। ସମହାଉ ମୋତେ ଲାଗିଲା ମିଡଲ୍ ଅର୍ଡ଼ରରେ ମେ ବି ପନ୍ତକୁ ଗୋଟେ ଲେଫ୍ଟ ହ୍ୟାଣ୍ଡର ନିଶ୍ଚିତ ଗୋଟେ ୟୁଜଫୁଲ୍ ପ୍ଲେୟାର ହୁଅନ୍ତି, କାରଣ ଯେତେବେଳେ ଆପଣ କାଉଣ୍ଟର ଆଟାକ୍ କରିବାକୁ ପଡ଼େ ମଝି ଟାଇମ୍ରେ, ଯେତେବେଳେ ସ୍ପିନର୍ସ ଆସନ୍ତି, ସେଇ ଟାଇମ୍ରେ ଲେଫ୍ଟ ରାଇଟ୍ କମ୍ବିନେସନ୍ ଗୋଟେ ବନେଇବାଟା ସବୁବେଳେ ପ୍ରିଫରେବଲ୍। ବଟ୍ ଯେହେତୁ ଜାଡେଜାଙ୍କ ଆବସେନ୍ସ ଫିଲ୍ ହେଲା ଲେଟର ଟାଇମ୍ରେ, ପଛ ମ୍ୟାଚେସ୍ ଗୁଡ଼ାରେ ଜାଡେଜା ବାହାରିଗଲେ ଯେତେବେଳେ ଇଞ୍ଜୁରି ପରେ, ନ୍ୟାଚୁରାଲି ଗୋଟେ ଲେଫ୍ଟ ହ୍ୟାଣ୍ଡର ମିସ୍ ହେଲା। ବଟ୍ ରିଷଭ ପନ୍ତ ସେ ରୋଲ୍ଟାକୁ ତାଙ୍କୁ ଦେଇଥିଲେ, ସମ୍ପୂର୍ଣ୍ଣ ରୂପେ ସେ କରିପାରିନାହାନ୍ତି। ବଟ୍ ଷ୍ଟିଲ୍ ମୁଁ ବିଲିଭ୍ କରୁଛି ରିଷଭ ପନ୍ତଙ୍କ ଭିତରେ ସେତିକି ଆବିଲିଟି ଅଛି, ସେ କରିପାରିବେ। ତ ଏଇଟା ଗୋଟେ ଜିନିଷ। ଆଣ୍ଡ ଲାଇକ୍ ଫିନିସର କାମ ଯେଉଁ ଆମେ ଦିନେଶ କାର୍ତ୍ତିକକୁ ନେଇକି ରଖିଛନ୍ତି, ତାଙ୍କୁ ସେ ୟୁଜ୍ କରିନଥିଲେ। ତ ଏଇଠି ଗୋଟେ କୋଶ୍ଚିନ୍ ଆସୁଛି, ଦୀପକ ହୁଡ଼ାକୁ ସେ ବେଶୀ ଚାନ୍ସ ଦେଇଥିଲେ ସେ ଜାଗାରେ ଯେଉଁଠି ଦିନେଶ କାର୍ତ୍ତିକ ସ୍ପେଶାଲିଷ୍ଟ ଫିନିସର ହିସାବରେ ଯାଇଥିଲେ, ସେଠି ୟୁଜ୍ କରିନଥିଲେ। ଇଏ ବି ଗୋଟେ ପାର୍ଟ ଚିନ୍ତାର ଚିନ୍ତା, ଯଦି କାହାକୁ କେଉଁ ରୋଲ୍ ଦିଆଯିବ। ତ ଏସବୁ ଜିନିଷ ନିଶ୍ଚିନ୍ତ ଟିମ୍ ମ୍ୟାନେଜମେଣ୍ଟ ଏବଂ କ୍ୟାପ୍ଟେନ୍ କୋଚଙ୍କ ଭିତରେ ଡିସ୍କସ୍ ହେଇଥିବ। ସୋ ଇନ୍ ଏ we କହିବି ଏକ୍ସପେରିମେଣ୍ଟ ବେସିସ୍ରେ ଏଇଟାକୁ ସେ କେଉଁ ସ୍ଲଟ୍ରେ କାହାକୁ ଖେଳିବେ ଚିନ୍ତା କରିବେ, ଗୋଟେ ଜିନିଷ। ଦୁଇରେ ଯେମିତି ବୋଲିଂ ପାର୍ଟରେ ବୁମରା ଫେରି ଆସିଲେ, ହର୍ଷଲ ପଟେଲ ଫେରି ଆସିଲେ, ଏଇନେ ଓପନିଂ ଷ୍ଟ୍ରାଇକ୍ ବୋଲର କିଏ ହେବେ ଆଣ୍ଡ ମିଡଲ୍ ଅର୍ଡ଼ର କିଏ ପକେଇବେ, ସ୍ଲଗ ଓଭର କିଏ ପକେଇବେ, ସେଇ ପାର୍ଟଟା ବି ଚିନ୍ତାର ପ୍ଲାନ୍ ଆଉଟ୍ କରିଥିବେ ନିଶ୍ଚିତ ମ୍ୟାନେଜମେଣ୍ଟ। ସୋ ଓଭରଅଲ୍ it's କ'ଣ କହିବି, ମୋହାଲି ଯେହେତୁ ନିଶ୍ଚିତ ଗୋଟେ ବଡ଼ ସ୍କୋର ସେଠି ହେବା ଭଳିଆ, ୱିକେଟ୍ ସବୁବେଳେ ଥାଏ, ବହୁତ ରନ୍ ହୁଏ, ଆଉଟଫିଲ୍ଡ ବହୁତ ଫାଷ୍ଟ ସେଟା। ତେଣୁ ଯେହେତୁ ସେ ଚେଜ୍ କରୁଛନ୍ତି, ନ୍ୟାଚୁରାଲି ଏସବୁ ଫର୍ମାଟ୍ରେ ସମସ୍ତେ ଯିଏ ଟସ୍ ଜିତୁଛି ସମସ୍ତେ ବୋଲିଂ କରିବାକୁ ପ୍ରିଫରେବଲ୍ ଚାହୁଁଛନ୍ତି। ସୋ ଇଣ୍ଡିଆକୁ ନିଶ୍ଚିତ ଆରାଉଣ୍ଡ 200 ପାଖାପାଖି କରିବାକୁ ପଡ଼ିବ।
ଓକେ, କୁହାଯାଏ ଯଦି ଆପଣଙ୍କର ଆରମ୍ଭ ଭଲ ହେଉଛି, ମଝି ବି ଭଲ ହେବ, ମଝିରେ ବି ଭଲ ଖେଳିବେ ପ୍ଲେୟାର ଏବଂ ଶେଷରେ ମଧ୍ୟ ଗୋଟେ ଭଲ ଫିନିସିଂ ଆମେ ଦେଖିବାକୁ ପାଇବା। କିନ୍ତୁ ଲୋକେଶ ରାହୁଲଙ୍କ ପ୍ରଦର୍ଶନ ଏବେ ଦଳ ପାଇଁ ଚିନ୍ତା ତିଆରି କରିଛି। ଲୋକେଶକୁ ଆପଣ କେଉଁ ଅନ୍ଦାଜରେ ଆଜି ଦେଖିବେ?
ଦେଖନ୍ତୁ, ରାହୁଲ ମଝିରେ ଇଞ୍ଜୋର୍ଡ ଥିଲେ ଏବଂ ବହୁତ ଦିନ ପର୍ଯ୍ୟନ୍ତ କିଛି ମ୍ୟାଚେସ୍ ଖେଳି ନଥିଲେ। ସୋ ତାଙ୍କର ଯେଉଁ ମୋମେଣ୍ଟମ୍ ଆସିବା ଆଣ୍ଡ ତାଙ୍କ ଯେଉଁ ଲୟ ଆସିବା, ସେଇଟା ସେ ମୁଁ କହିବି କମ୍ପ୍ଲିଟଲି ଫେରି ପାଇନାହାନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଶେଷ ମ୍ୟାଚ୍ ଗୁଡ଼ାକୁ, ସେ ଲୟ ଜଣାପଡ଼ୁଥିଲା କେ ଏଲ୍ ରାହୁଲ ବ୍ୟାଟିଂ କରୁଛନ୍ତି ବୋଲି। କାରଣ ଇନିସିଆଲି ସେ ଷ୍ଟ୍ରଗଲ୍ କରୁଥିଲେ, ସେଇଟା ଦେଖାଯାଉଥିଲା ଏବଂ ଦୁଇ ତିନିଟା ଥର୍ଡ଼ ମ୍ୟାଚ୍ ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରୁଥିଲେ, ବଟ୍ ପର ମ୍ୟାଚେସ୍ରେ ସେ ତାଙ୍କର ଲୟ କିଛିଟା ଆସିଥିଲା। ଷ୍ଟିଲ୍ ମୁଁ ବିଲିଭ୍ କରୁଛି ସିଏ ତାଙ୍କର ପ୍ରପର ଲୟ, କେ ଏଲ୍ ରାହୁଲ ଯେମିତି ଯେଉଁ ଷ୍ଟାଣ୍ଡାର୍ଡ଼ର ପ୍ଲେୟାର କି ଯେଉଁ କ୍ୟାପେବଲ୍ ଅଫ୍ ପ୍ଲେୟାର, ସେ ସେଟା ଫାୟାର କରିନାହାନ୍ତି। ବଟ୍ ଏଇଟା ଚିନ୍ତାର ବିଷୟ ମୁଁ ଜମା କହିବିନି, because is ଆପଣ ଦେଖିବେ ସେ ପ୍ରୋଭେନ୍ ପ୍ଲେୟାର, ଏମିତି ନୁହଁ ଯେ ସେ ନୂଆ ଖେଳୁଛନ୍ତି। ସୋ ତାଙ୍କର ଗୋଟେ ଦୁଇଟା ନକ୍ ବାଜିଗଲେ ଅଟୋମେଟିକଲି ସେ ଲୟକୁ ଆସିଯିବେ। ତେଣୁ ଏଇଟା ମୁଁ ଜମା କହିବିନି ଚିନ୍ତାର ବିଷୟ। ସେଇ କମ୍ବିନେସନ୍ ନିଶ୍ଚିତ ଭାରତ ଓହ୍ଲେଇବ ଆଣ୍ଡ
ଶ୍ରୀଯୁକ୍ତ ପରିଡ଼ା, ଏକ ବଡ଼ ବ୍ରେକିଂ ଆସୁଛି, ଆଜିର ମ୍ୟାଚ୍ରେ ବୁମରାହ ଖେଳିବେ ନାହିଁ। ବୁମରାହଙ୍କର ପ୍ରେଜେନ୍ସ ବହୁତ ଆବଶ୍ୟକତା ଥିଲା, କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ବୁମରାହଙ୍କୁ ନ ଖେଳାଇବାର କାରଣ କ'ଣ? କିଛି ଅଲଗା ଷ୍ଟ୍ରାଟେଜି ଚିନ୍ତା କରିଛି କି ଟିମ୍ ମ୍ୟାନେଜମେଣ୍ଟ?
ଦେଖନ୍ତୁ, ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ମୋତେ ଯଦି ପଚାରିବେ, ମୁଁ କହିବି ବୁମରା ଖେଳିବା ଉଚିତ, because ସିଏ ଇଞ୍ଜର୍ଡ ଥିଲେ, ବହୁତ ଦିନ ପର୍ଯ୍ୟନ୍ତ ମ୍ୟାଚେସ୍ ମିସ୍ କରିଛନ୍ତି, ସିରିଜ୍ ମିସ୍ କରିଛନ୍ତି। ସେ ତାଙ୍କ ପରସେଣ୍ଟେଜ୍ ଅଫ୍ ଫିଟନେସ୍ ବି କେମିତି ଅଛି ଆଣ୍ଡ କେଉଁ ଏବେ ଯେଉଁ ଲୟ କଥା କହୁଛି, ମୋମେଣ୍ଟ ଭେରି ଇମ୍ପୋର୍ଟାଣ୍ଟ। କାରଣ ଯେତେ ବି ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେ ଆପଣ ମ୍ୟାଚ୍ରେ ଆପଣ ସେଇଟା ଏକ୍ଜିକ୍ୟୁଟ୍ କରିନାହାନ୍ତି ପ୍ରପରଲି, ଆପଣ ସେଇ ମୋମେଣ୍ଟମ୍ ପିକ୍ କରିପାରିବେନି, ଏନି କ୍ରିକେଟର, ବୋଲିଂ ହଉ ବ୍ୟାଟିଂ ହଉ। ସୋ ମୋ ମତରେ ବୁମରା ଖେଳିବା ଉଚିତ ଥିଲା, because ଜାଣିବା ପାଇଁ ତାଙ୍କର ଫିଟନେସ୍ ଲେଭେଲ୍ କ'ଣ ଅଛି ଆଣ୍ଡ ବୋଲିଂ ପାର୍ଟରେ ସେ ବର୍ତ୍ତମାନ କେଉଁ କଣ୍ଡିସନରେ ଅଛନ୍ତି ଆଣ୍ଡ କେମିତି କେତେ କନଫିଡେନ୍ସ ଲେଭେଲ୍ ନେଇକି ବୋଲିଂ କରୁଛନ୍ତି। ବଟ୍ ଖେଳୁନାହାନ୍ତି ଯେହେତୁ, ଅଲଗା କିଛି ରିଜନ୍ ହେଇପାରେ, ସେଟା ମୁଁ ଜାଣିନି ଏକ୍ଜାକ୍ଟଲି, ବଟ୍ ମୋ ମତରେ ସେ ଖେଳିବାର ଥିଲା।
ଅନେକ କିଛି ବଡ଼ ଦିଗ ଉପରେ ପ୍ରକୃତରେ ଆମେ ଅନେକ ମ୍ୟାଚ୍ ଦେଖିଛେ, ଯେଉଁ ଜାଗାରେ କୌଣସି ନିର୍ଦ୍ଦିଷ୍ଟ ପ୍ଲେୟାର ଯଦି ଭଲ ଖେଳୁଛି, ପରବର୍ତ୍ତୀ ମ୍ୟାଚ୍ ମାନଙ୍କରେ ଆମେ ସେଇ ପ୍ଲେୟାର ଉପରେ ଟିକେ ଡିପେଣ୍ଡେଣ୍ଟ ହେଇଯାଉ। ଇଏ ସବୁଠୁ ବଡ଼ ଭୁଲ ହେବ କି ଆମ ପାଇଁ, ଯଦି ବିରାଟ କୋହଲିଙ୍କୁ ଆମେ ଟିକେ ଦେଖିକି ଆଶ୍ୱସ୍ତ ହେଇଯିବା ନା ବିରାଟ କୋହଲି ତ ଏସିଆ କପ୍ରେ ଭଲ ଖେଳିଥିଲେ, ଅନେକ ସମୟର ବ୍ୟବଧାନ ପରେ 2019 ପରେ ଆମେ ତାଙ୍କଠୁ ଗୋଟେ ସେଞ୍ଚୁରୀ ଦେଖିଲେ, ଏହି ମ୍ୟାଚ୍ରେ ଯଦି କୋହଲିଙ୍କୁ ଟିକେ ଅଧିକ ଆମେ ଭରସା କରିବା କି ତାଙ୍କ ଉପରେ ଅଧିକ ଡିପେଣ୍ଡେଣ୍ଟ ହେଇଯିବା, ଇଏ ଆମ ପାଇଁ ଟିକେ ଭୁଲ ହେବ କି ଶ୍ରୀ ପରିଡ଼ା?
ନିଶ୍ଚିତ ଭାବରେ ଆପଣ ଭୁଲ କଥା କହିବେନି କ'ଣ, କାରଣ ଜେନେରାଲି ଟିମ୍ ଭିତରେ ଆପଣଙ୍କର ଦୁଇ ତିନୋଟି ବ୍ୟାଟ୍ସମ୍ୟାନ୍ ଯେଉଁମାନଙ୍କର ଭଲ ଟଚ୍ରେ ଥାଆନ୍ତି, ସେମାନେ କ୍ୟାରି ଆଉଟ୍ କରନ୍ତି ଏଣ୍ଟାୟାର ଟିମ୍ର। ସୋ ବର୍ତ୍ତମାନ ଆପଣ ବିରାଟ ବି ଆଉଟ୍ ଅଫ୍ ଫର୍ମ ଥିଲେ, ଫର୍ମକୁ ଆସିଛନ୍ତି, ପ୍ରପର ଲୟରେ ଅଛନ୍ତି। ବିରାଟ କୋହଲି ଯେମିତି ବ୍ୟାଟିଂ କରନ୍ତି, ସେ ଲୟକୁ ଆସିଯାଇଛନ୍ତି, ଯେଉଁଟା ଇଣ୍ଡିଆନ୍ କ୍ରିକେଟ, ଇଣ୍ଡିଆନ୍ ବ୍ୟାଟିଂ ପାଇଁ ବହୁତ ଭଲ ଗୋଟେ ସାଇନ୍। ଆଣ୍ଡ ଡେଫିନେଟଲି ମୁଁ ବିଲିଭ୍ କରୁଛି ସେ ଟପ୍ ଥ୍ରୀ ଉପରେ ନିଶ୍ଚିନ୍ତ ଇଣ୍ଡିଆ ଡିପେଣ୍ଡ ଟିକେ କରିବ, କାରଣ top order has to fire. ସେମାନଙ୍କ ଭିତରୁ ଜଣେ କିଏ ବଡ଼ ରନ୍ କଲେ ଟୋଟାଲ୍ ଟିମ୍ ସ୍କୋରଟା ବଡ଼ ହୁଏ। ସୋ ଏ ତିନି ଜଣଙ୍କ ଉପରେ ଭାର ରହିବ, କାହା ପର୍ଟିକୁଲାର ଜଣଙ୍କ ଉପରେ ମୁଁ କହୁନି। ଆଣ୍ଡ ଫିନିସିଂ କାମ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ରହୁଛନ୍ତି କି ସୂର୍ଯ୍ୟକୁମାର ଯାଦବ ପଛକୁ ରହୁଛନ୍ତି, ଇଭେନ୍ ଆଉ ଯଦି ଫିନିସିଂ କାମ ଆଉ କାହାକୁ ଦାୟିତ୍ୱ ଦେବେ କି ଦିନେଶ କାର୍ତ୍ତିକ ହଉ କି ମିଡିଲ୍ ଅର୍ଡରରେ ରିଷଭ ପନ୍ତକୁ ୟୁଜ୍ କରିବେ, that is ତାଙ୍କର ପ୍ଲାନିଂ କ'ଣ ୱିକେଟ୍ ହିସାବରେ। ବଟ୍ ଯେଉଁ ଡିପେଣ୍ଡ କରିବା କଥା କହୁଛନ୍ତି, ମୋତେ ନିଶ୍ଚିନ୍ତ ଟପ୍ ଥ୍ରୀ ଉପରେ ଡିପେଣ୍ଡ କରନ୍ତି ଏଣ୍ଟାୟାର ଟିମ୍, ପର୍ଟିକୁଲାର ଏଇ ଫର୍ମାଟ୍ ଅଫ୍ କ୍ରିକେଟରେ।
ଓକେ, ଘରୋଇ ମଇଦାନରେ ଅଷ୍ଟ୍ରେଲିଆ ଉପରେ ଭାରତ ହାବି ହୋଇଛି ଏବଂ ଏହାର ଇମ୍ପାକ୍ଟ ଆମେ ଆଜିର ମ୍ୟାଚ୍ ମଧ୍ୟ ଦେଖିବାକୁ ପାଇବା କି ନାହିଁ, ତାହା ହେଉଛି ସବୁଠୁ ବଡ଼ ଦିଗ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ, ଖାସ କରିକି ଟି20 ସିରିଜ୍ରେ ଯଦି ସବୁଠୁ ଅଧିକ ବୋଲରଙ୍କର ଅଭିଜ୍ଞତା ତାଲିକାକୁ ଦେଖାଯାଏ, ତାରି ଭିତରେ ବୁମରାହଙ୍କର ସବୁଠୁ ଆଗରେ ରହିବ। ବୁମରାହ ଅଧିକରୁ ଅଧିକ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଖେଳିଛନ୍ତି ଏବଂ ତାରି ଭିତରେ ସଫଳତା ମଧ୍ୟ ତାଙ୍କଠାରୁ ଅଧିକ ରହିଛି। ଏବେ ଆସନ୍ତୁ, ଯେଉଁ ପ୍ଲେଇଂ 11 ରହିଛନ୍ତି, କେଉଁ କେଉଁ ଖେଳାଳିଙ୍କୁ ଦଳରେ ସ୍ଥାନ ଦିଆଯାଇଛି ତା ଉପରେ ନଜର ପକାଇବା। ମୁଁ ଏଠି କହି ରଖିବାକୁ ଚାହିଁବି, ରୋହିତ ଶର୍ମା ଅଛନ୍ତି କ୍ୟାପ୍ଟେନ୍, ତାପରେ କେ ଏଲ୍ ରାହୁଲ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ଭିତରୁ କାହାକୁ ସ୍ଥାନ ଦିଆଯିବ, ଏହାକୁ ନେଇ ଗୋଟେ ବିତର୍କ ଚାଲିଥିଲା, କିନ୍ତୁ ଦଳ ଦିନେଶ କାର୍ତ୍ତିକକୁ ବାଛିଛି। ଅକ୍ଷର ପଟେଲ ରହିଛନ୍ତି, ୟୁଜବେନ୍ଦ୍ର ଚହଲ ରହିଛନ୍ତି। ୟୁଜବେନ୍ଦ୍ର ଚହଲଙ୍କର ମଧ୍ୟ ଭଲ ରେକର୍ଡ ରହିଛି ଅଷ୍ଟ୍ରେଲିଆ ବିପକ୍ଷ ଟି20ରେ। ଭୁବନେଶ୍ୱର କୁମାରଙ୍କର ମଧ୍ୟ ଭଲ ରେକର୍ଡ ରହିଛି ଏଠି ଅଷ୍ଟ୍ରେଲିଆ ବିପକ୍ଷ ମୁକାବିଲାରେ ଟି20ରେ। ଖାସ କରିକି ହର୍ଷଲ ପଟେଲକୁ ସ୍ଥାନ ଦିଆଯାଇଛି ଏବଂ ଉମେଶ ଯାଦବକୁ ସ୍ଥାନ ଦିଆଯାଇଛି। ରଶ୍ମି ରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ, ଅଧିକ ଆଲୋଚନା ତାଙ୍କ ସହିତ ପୁଣି ଥରେ କରିବା। ଶ୍ରୀଯୁକ୍ତ ପରିଡ଼ା, ଖାସ କରିକି ବୁମରାହଙ୍କର ଗୋଟେ ଭଲ ରେକର୍ଡ ଆମେ ପୂର୍ବରୁ ଦେଖିଛେ ଅଷ୍ଟ୍ରେଲିଆ ବିପକ୍ଷରେ, ଅଧିକରୁ ଅଧିକ ୱିକେଟ୍ ମଧ୍ୟ ନେଇଛନ୍ତି ସେ ଅଷ୍ଟ୍ରେଲିଆ ବିପକ୍ଷରେ, ତାପରେ ବି ତାଙ୍କୁ ଖେଳାଗଲା ନାହିଁ। କିନ୍ତୁ ଏଠି ପନ୍ଥ ଏବଂ କାର୍ତ୍ତିକ ଭିତରୁ କାହାକୁ ସ୍ଥାନ ଦିଆଯିବ, ଏହାକୁ ନେଇ ଗୋଟେ ବଡ଼ ବିତର୍କ ଚାଲିଥିଲା। ପନ୍ଥକୁ ସ୍ଥାନ ନ ଦିଆଯିବା ଏବଂ କାର୍ତ୍ତିକକୁ ରଖିବା, ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ମୁଁ ଯଦି ପ୍ରିଭିୟସ୍ ଏସିଆ କପ୍କୁ ଯାଉଛନ୍ତି, ସେଠି ଆପଣ ଦିନେଶ କାର୍ତ୍ତିକକୁ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ନମ୍ବର ପାଇଁ, ସ୍ଲଟ୍ ପାଇଁ ଆପଣ ତାକୁ ଫିକ୍ସ କରି ନେଇଥିଲେ, ତାକୁ ୟୁଜ୍ କଲେନି। ସେଇଟା ଗୋଟେ ରିଜନ୍ ଥାଇପାରେ ମୋତେ ଯାହା ଲାଗୁଛି ସେଠୁ। ତେଣୁ ଆଜ୍ ଏ ଏକ୍ସପିରିଏନ୍ସ ପ୍ଲେୟାର ହିସାବରେ ତାକୁ ଫାଷ୍ଟ ଚଏସ୍ ହିସାବରେ, କିପର ହିସାବରେ ନେଇଛନ୍ତି, ସିଏ ବି ଗୋଟେ ରିଜନ୍ ହେଇପାରେ ମୋତେ ଲାଗୁଛି। ବଟ୍ ଷ୍ଟିଲ୍ ମୁଁ ବିଲିଭ୍ କରୁଛି ରିଷଭ ପନ୍ତକୁ ଆହୁରି ଟିକେ ବ୍ୟାକଅପ୍ ଦରକାର, କାରଣ ସେ ଭରସା ଦେଖେଇବା ଦରକାର, କାରଣ ସିଏ ଜଣେ ମ୍ୟାଚ୍ ୱିନର ସିଏ। କାରଣ ଆଉ ଗୋଟେ ଜିନିଷ ମୋତେ ଲାଗେ ଯେ ମୁଁ ଆଗରୁ ବି କହିଲି, ବ୍ୟାଟିଂରେ ଲେଫ୍ଟି ରାଇଟି କମ୍ବିନେସନ୍ ଭେରି ଇମ୍ପୋର୍ଟାଣ୍ଟ, ବହୁତ ଦରକାର ପଡ଼େ। ଆପଣ ଦେଖନ୍ତୁ, ସବୁ ଦଳରେ ନିଶ୍ଚିନ୍ତ ସେମିତିଆ କମ୍ବିନେସନ୍ ଖେଳୁଛନ୍ତି। ଇଣ୍ଡିଆରେ ବର୍ତ୍ତମାନ ଦେଖନ୍ତୁ, ଏଇଥିରେ ଲେଫ୍ଟ ହ୍ୟାଣ୍ଡର ନାହାନ୍ତି। ଯଦି ଆସିବେ, ଏକଦମ ଅକ୍ଷର ପଟେଲ ଲାଷ୍ଟକୁ ଆସିବେ, ପଛରେ ଆସିବେ। ସୋ ଏଠି ମୁଁ କହିବି ଅପୋନେଣ୍ଟ ଟିମ୍ର ବୋଲର ମାନଙ୍କ ପାଇଁ ପ୍ଲାନିଂ କରିବା ସହଜ ହେଇଯାଏ। ସୋ ଏ ଦିଗରେ ଯେଉଁ କହିଲେନି ଦିନେଶ କାର୍ତ୍ତିକ ଆଣ୍ଡ ରିଷଭ ପନ୍ତ ବିଷୟରେ, ଦିନେଶ କାର୍ତ୍ତିକ ଦିଆଗଲା because ଏକ ତ ଏକ୍ସପିରିଏନ୍ସ, ଦୁଇରେ ସେଠି ତାଙ୍କୁ ୟୁଟିଲାଇଜ୍ ହେଇନି, ଏଠି ୟୁଟିଲାଇଜ୍ କରି ଦେଖୁଛନ୍ତି ସେ କେମିତିଆ ଟଚ୍ରେ ଅଛନ୍ତି। ଇଏ ବି ଗୋଟେ ରିଜନ୍ ହେଇପାରେ ମୋତେ ଲାଗୁଛି ଯାହା। ଷ୍ଟିଲ୍ ବିଲିଭ୍ କରୁଛି ରିଷଭ ପନ୍ତକୁ ଟିକେ ବ୍ୟାକ୍ କରିବା ଉଚିତ।
ଯଦିଓ ବିରାଟ କୋହଲିଙ୍କ ପ୍ରଦର୍ଶନ ସମସ୍ତଙ୍କ ନଜରରେ ରହିଛି, ତା ଭିତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଉପରେ ବି ଅଧିକ ଟିକେ ନଜର ରହିବ କି? କାରଣ ଦଳ ପାଇଁ ଗୋଟେ ବଡ଼ ଆସେଟ୍ ସେ ଅଛନ୍ତି ଏବେ ଏବଂ ଖାସ କରିକି ୱାର୍ଲଡ କପ୍ରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ବଡ଼ ରୋଲ୍ ରହିବ। ତା ପୂର୍ବରୁ ଇଏ ଯେଉଁ ସିରିଜ୍ ଗୁଡ଼ାକ ଚାଲିବ ଏବେ ତିନିଟି, ଏକ ଅଷ୍ଟ୍ରେଲିଆ ବିପକ୍ଷରେ, ତାପରେ ପରେ ଦୁଇଟି ସିରିଜ୍ ରହୁଛି ଦକ୍ଷିଣ ଆଫ୍ରିକା ସହିତ ଦୁଇଟି, ଗୋଟେ ବଡ଼ ରୋଲ୍ ରହିବ ପାଣ୍ଡ୍ୟାଙ୍କର କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ପାଣ୍ଡ୍ୟାଙ୍କର ଯେଉଁ ରୋଲ୍ ଅଛି, both batting and bowling and ଯେଉଁ ଫିନିସିଂ କାମ କରୁଛନ୍ତି ଲେଟର ଅର୍ଡ଼ର ଆସିକି, ଆପଣ ବୋଲିଂରେ ୱିକେଟ୍ ଟେକର ବି ବର୍ତ୍ତମାନ ସେ ତା ଗୋଟେ ଏକ୍ସପେକ୍ଟ କରୁଛି ଟିମ୍, ୱିକେଟ୍ ବି ସେ କାଢ଼ି ପାରୁଛନ୍ତି। ତେଣୁ ତାଙ୍କର ପ୍ରେଜେନ୍ସଟା ଗୋଟେ ଟିମ୍ରେ ଏକଦମ ବଢ଼ିଆ ବାଲାନ୍ସ ଦେଉଛି। ସେଇଥିପାଇଁ ସେ ଟିମ୍ ଇଣ୍ଡିଆର ୱାନ୍ ଅଫ୍ the ଏଇ ଫର୍ମାଟ୍ ହିସାବରେ ସେ ୱାନ୍ ଅଫ୍ the main ପ୍ଲେୟାରରେ count ହେଉଛନ୍ତି। ଏକ ତ ଗୋଟେ କଥା। ସେକେଣ୍ଡଲି, ସେମାନେ ଏସିଆ କପ୍ରେ ଭଲ କରି ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆ ଏକ୍ସପେକ୍ଟ କରିବ
ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି, କିଛି କଣ୍ଟେଣ୍ଟ ଉପରେ ଆସନ୍ତୁ ନଜର ପକାଇବା। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଟପ୍ 5 ବୋଲରଙ୍କ ଉପରେ, ଯେଉଁମାନେ ଖାସ କରିକି ଅଷ୍ଟ୍ରେଲିଆ ବିପକ୍ଷରେ ଶାନଦାର ପ୍ରଦର୍ଶନ କରିଛନ୍ତି ଏବଂ ଏହି ତାଲିକାରେ ସବା ଉପରେ ଜସପ୍ରୀତ ବୁମରାହଙ୍କର ନାଁ ଆସେ। ସେ ଆଜି ପ୍ରଥମ ମ୍ୟାଚ୍ ଖେଳୁନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ 11ଟି ମ୍ୟାଚ୍ ଖେଳିଛନ୍ତି ସେ, 15ଟି ୱିକେଟ୍ ନେଇଛନ୍ତି। ତାପରେ ଯଦି ଆମେ କହିବା, ଆର୍ ଅଶ୍ୱିନଙ୍କ ନାଁ ସାମ୍ନାକୁ ଆସିବ। ଆର୍ ଅଶ୍ୱିନ ବି ଦଳରେ ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ସେ 9ଟି ମ୍ୟାଚ୍ ଖେଳିଛନ୍ତି, 10 ୱିକେଟ୍ ନେଇଛନ୍ତି। ଏହାପରେ ନାଁ ଆସିବ ଭୁବନେଶ୍ୱର କୁମାରଙ୍କର। ଭୁବନେଶ୍ୱର କୁମାର ଦଳରେ ଅଛନ୍ତି, ଅର୍ଥାତ୍ ପ୍ଲେଇଂ 11ରେ ଆଜି ତାଙ୍କୁ ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆ ବିପକ୍ଷରେ 7ଟି ସେ ମ୍ୟାଚ୍ ଖେଳିଛନ୍ତି, 8ଟି ୱିକେଟ୍ ନେଇଛନ୍ତି। ଚହଲ ମଧ୍ୟ ତା ଭିତରୁ ରହିଛନ୍ତି ଜଣେ, ଯିଏକି ଅଷ୍ଟ୍ରେଲିଆ ବିପକ୍ଷରେ 7ଟି ମ୍ୟାଚ୍ ଖେଳିଛନ୍ତି, 6ଟି ୱିକେଟ୍ ନେଇଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଇଏ ହେଉଛନ୍ତି ବୋଲର ଯେଉଁମାନଙ୍କ ଉପରେ ଅଧିକ ଫୋକସ୍। ଯଦିଓ ଆମେ ବୁମରାହଙ୍କୁ ଦେଖିବାକୁ ପାଇବା ନାହିଁ, କିନ୍ତୁ ଭୁବନେଶ୍ୱର କୁମାର ଏବଂ ଚହଲଙ୍କର ମଧ୍ୟ ଆଜି ଏକ ବଡ଼ ରୋଲ୍ ରହିବ।
ନିଶ୍ଚିତ ଭାବରେ। ଏକ ତ ଭୁବନେଶ୍ୱର କୁମାରଙ୍କୁ ଷ୍ଟ୍ରାଇକ୍ ବୋଲର ହିସାବରେ ଭାରତ ଯେମିତି ଏକ୍ସପେକ୍ଟ କରୁଛି ନୂଆ ବଲରେ ୱିକେଟ୍ କାଢ଼ିକି ଦେବେ, ସେ ରୋଲଟା ସେ ପ୍ରିଭିୟସ୍ ଟୁର୍ଣ୍ଣାମେଣ୍ଟରେ ଏସିଆ କପ୍ରେ କରିକି ଆସିଛନ୍ତି। ସେଥିପାଇଁ ନିଶ୍ଚିନ୍ତ ତାଙ୍କ ଉପରେ ଟିକେ ଲେଟ୍ସ ମୁଁ କହିବି ପ୍ରେସର ଟାଇପ୍ ବି ହେଇପାରେ। ବଟ୍ ସିଏ ଏକ୍ସପିରିଏନ୍ସ ଏତେ ହେଲେଣି, ସିଏ ସେଟାକୁ ବହୁତ କି ଭଲ କି କରିବେ ବୋଲି ମୁଁ ଆଶା ରଖିଛି। ଆଉ ଗୋଟେ ଜିନିଷ, ଯେଉଁ ଉମେଶ ଯାଦବକୁ ଚାନ୍ସ ଦିଆଯାଉଛି ପର୍ଟିକୁଲାର ବୁମରା ଯେତେବେଳେ ରେଷ୍ଟ ନେଲେ କି drop, I don't know, but କାରଣ ଏଠି ଆସୁଛି ଯେ କି ପେସ୍ କଥା, because speed ଅନୁସାରେ ଆଉ ଯେତେକ ମିଡ଼ିୟମ୍ ଫାଷ୍ଟ ବୋଲର ଅଛନ୍ତି ଇଣ୍ଡିଆର ରେଷ୍ଟ ସ୍କ୍ୱାଡ଼ରେ, ସେଥିମଧ୍ୟରେ ଉମେଶ ଯାଦବ ଟିକେ କ୍ୱିକର ହେବେ।
ସୋ ଦରକାର ପଡ଼ିଲେ ଯେଉଁ ରିଭର୍ସ ସୁଇଙ୍ଗ ହଉ କି ଡେପ୍ଥ ଓଭରରେ ବୋଲିଂ କରିବା ହଉ, ସେ କାରଣରୁ ବୋଧେ ଉମେଶ ଯାଦବକୁ ଖେଳୁଛନ୍ତି, ଯେହେତୁ ବୁମରା ଖେଳିଲେନି।
ବିଲକୁଲ ଶ୍ରୀଯୁକ୍ତ ପରିଡ଼ା, ଏକ ହାଇ ସ୍କୋରିଂ ମ୍ୟାଚ୍ ହେଉଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପରିଡ଼ା, ଅଧିକ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ଆମ ସହିତ ଯୋଡ଼ି ହୋଇଥିଲେ। ରୋମାଞ୍ଚକର ମୁକାବିଲା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଅଷ୍ଟ୍ରେଲିଆ ନା ଭାରତ, କିଏ ଜିତିବ ବାଜି, ତା ଉପରେ ସମସ୍ତଙ୍କ ନଜର ରହିବ।